ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ। ଆଜି ଆମେ ଓଡ଼ିଆ ଆକାର ପାଠକୁ ଇଂଲିଶରେ ପଢ଼ିବା, ବୁଝିହେଲା? ଆସନ୍ତୁ ଦେଖିବା। ଅ, ଅରୁ ଏ, ଅ ବନା। ଆ, ଆରୁ ଏ, ଏରୁ ଆକାର ହେବ। ହର୍ଷଇ, ହର୍ଷଇରୁ I, ଆଇରୁ ହର୍ଷଇକାର। ଦୀର୍ଘ ଇ, ଡବଲ ଇ, ଡବଲ ଇରୁ ଦୀର୍ଘ ଦୀର୍ଘ ଇ, ଦୀର୍ଘ ଇକାର। ହର୍ଷଉ, ହର୍ଷଉ you, Utah ଉକାର। ଦୀର୍ଘ ଉ, ଦୀର୍ଘ ଉ ଡବଲ ଓ ଓ, ଇଏ ହେବ ଦୀର୍ଘ ଉକାର। ରୁ, are you ରୁ, ରୁରୁ ରୁକାର। ଏ, ଏ ହେବ ଇ, ଇଟା ହେବ ଏକାର। ଐ, ଏ I ଐ, ଏ ଆଇରୁ ହେବ ଐକାର। ଓ, ଓ ଇଏ ହେବ ଓ, ଓଟା ଓକାର ହେବ। ଔ, ଏ you ଔ, ଏଇଟା ହେବ ଔକାର। ଚାଲ ଏବେ ଆକାର ପଢ଼ିବା। ଇଂଲିଶରେ ଅ ବନା ଆଉ ଆକାର ଯୋଡ଼ାକ ସମାନ। କେ କ ହେବ, କା ବି ହେବ। ହଁ, ବୁଝିହେଲା? ଉତ୍ତର ଦେବ। କେ ଏଚ ଏ ଖା। ଆକାର ପଢ଼ିବା। କେ ଏଚ ଏ ଖା। ଜି ଏ ଗା।
ଗା।
ଜି ଏଚ ଏ ଘା।
ଗା।
ପାଟି କରି କୁହ। ସି ଏଚ ଏ ସି ଏଚ ଏଚ ଏ ଛା।
ଚା। ଛା।
ଜେ ଏ ଜେ ଏଚ ଏ ଟି ଏ ଟି ଏଚ ଏ ଡି ଏ ଡି ଏଚ ଏ ଏନ୍ ଏ
ଜା। ଝା। ଟା। ଠା। ଡା। ଢା। ନା।
ଟି ଏ
ତା।
ଟି ଏଚ ଏ ଡି ଏ
ଥା। ଦା।
ଡି ଏଚ ଏ N A P A P H A B A B H A M A Y A ଏଟା ହେଲା ଅବର୍ଗୀୟ ଜ।
ଧା। ନା। ପା। ଫା। ବା। ଭା। ମା। ଜା।
ହଁ, ୱାଇ ଏ ଯା। ଆର୍ ଏ ଏଲ୍ ଏ
ରା। ଲା।
ଡବ୍ଲ୍ୟୁ ଏ ୱା।
ୱା।
ଏମିତି ଓଡ଼ିଆରେ ଅଛି ଆମର ୱ, ୱରେ ଆକାର ୱା, ଏଇଟା ହେଲା ୱା। ଏସ୍ ଏଚ ଏ ସା, ମୂର୍ଦ୍ଧନ୍ୟ ସା, ତାଲବେଶ। ତାପରେ ଏସ୍ ଏଚ ଏ ସା, ମୂର୍ଦ୍ଧନ୍ୟ ସା। ଏସ୍ ଏ ଦନ୍ତ ସା। ଏଚ ଏ ହା।
ହା।
କେ ଏସ୍ ଏଚ ୱାଇ ଏ ଖ୍ୟା, ୱାଇ ଏ ୟା, ଏଲ୍ ଏ ଲା। ବୁଝିହେଲା? ହଉ, ଏବେ ପରୀକ୍ଷା କରିବା। ହଁ, ଦେଖିବା ଇଂଲିଶରେ ଲେଖିପାରୁଛ ନା ନାହିଁ। ଆସ, ଦୁଇ ଜଣ ଆଗ ଛିଡ଼ା ହେବ, ମୁଁ ଯାହାକୁ ଡାକିବି ଜଣେ ଜଣିକି ଲେଖିବ। ପଛକୁ ପଛାକି ଛିଡ଼ା ହୁଅ। ହଁ, ଶିଳ୍ପା, ତୁ ଲେଖେ ତପନ।
ତପନ।
ଓଡ଼ିଆରେ ଲେଖେ, ତାପରେ ଇଂଲିଶରେ ଲେଖିବୁ। ହଁ, ଇଂରାଜୀରେ ଲେଖେ ତପନ। ନା, ନାଁର ପ୍ରଥମ ଅକ୍ଷର ବଡ଼ ଅକ୍ଷର। ତପନ। ହଉ, ଭବନ ଲେଖେ। କହି କହି ଲେଖେ।
ବି ଏଚ ଏ ଭ, ବି ଏ ବ, ଏନ୍ ଏ ନ।
ଟୁଟୁ, ବୁଝିହେଲା? ହଁ, ଝିଅ ଆସିବରି। ଟୁଟୁ, ତୁ ଲେଖେ, ତୁ ଲେଖେ ବାଘ। ଓଡ଼ିଆରେ ଲେଖେ, ତାପରେ ଇଂଲିଶରେ ଲେଖିବୁ। ହଁ, କହି କହିବି।
ବା। ଗ।
କହି କହି।
ବି ଏ ବା।
ହଁ, ଘ।
GHA ଘ।
ଲେଖିଲୁ? ଲେଖେ କଲରା।
କଲରା। K A କ L L R A ରା।
ହଁ, ଏପଟକୁ ଲେଖେ। ଏପଟେ ଲେଖେ ମଉସା। ଓଡ଼ିଆରେ ଲେଖେ, ତାପରେ ଇଂଲିଶରେ ଲେଖିବୁ। ଯେତିକି ବାଟ ହାତ ପାଉଛି ସେତିକି ବାଟ ଲେଖେ, ଉପରୁ ଉପରୁ କାଇଁ ଲେଖୁଛୁ? ହଁ, ମଉସା।
M M U U S S.
ହଁ, ସାବାସ। ତା ତଳକୁ ଆଉ ଟିକେ ଲେଖେ ଢମଣା। କହି କହି ଲେଖେ।
DHA ଢ। M M N A ଣା।
ଢମଣା। ଆଉ ଗୋଟେ ଲେଖେ ଚାଦର। ତୁ ଟିକେ ସିଧା ଅକ୍ଷର ଲେଖେ, ବଙ୍କେଇ ତୋରି ସିଧା କରି ଲେଖେ ଚାଦର। କହି କହି।
CHA ଚା। D A ଦ। R A ର।
ଆଚ୍ଛା, ସେତିକି ଥାଉ। ଇଏ ଆମର ପ୍ରଥମ ଭିଡ଼ିଓ। ଆମ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଆମେ ଆଗକୁ ଆଗକୁ ଆପଣଙ୍କୁ ଆଉ ଆପଣଙ୍କ ପିଲାଙ୍କ ପାଇଁ ଏଇଭଳିଆ ଭିଡ଼ିଓ କରିକି ଆଗକୁ ଆପଣଙ୍କୁ ପ୍ରସ୍ତୁତ କରିବୁ। ନମସ୍କାର।